ଦେଖନ୍ତୁ, ଆଜି ସାରା ଭାରତବର୍ଷରେ, କେବଳ ଓଡ଼ିଶା ବିଧାନସଭାରେ ନୁହେଁ, ସାରା ଭାରତବର୍ଷରେ ଆଜି କଂଗ୍ରେସ ତରଫରୁ କଳା ଦିବସ ପାଳନ କରାଯାଉଛି। ଯେଉଁଭଳି ଭାବରେ ଆଜି ଗଣତନ୍ତ୍ରର ହତ୍ୟା ହେଉଛି, ଆଜି ଲୋକତନ୍ତ୍ର କିଛି ନାହିଁ। ପାର୍ଲାମେଣ୍ଟ ଭିତରେ ଯିଏ ନରେନ୍ଦ୍ର ମୋଦି ଏଗେନଷ୍ଟରେ କହିବ କିମ୍ବା ଭାରତୀୟ ଜନତା ପାର୍ଟିର ବିରୁଦ୍ଧରେ କହିବ, ତାକୁ ଆଜି ଦେଶଦ୍ରୋହୀର ଆଖ୍ୟା ଦିଆଯାଉଛି। କିନ୍ତୁ ଆଜି ଆପଣ ଦେଖନ୍ତୁ, ରାହୁଲ ଗାନ୍ଧୀ ଯେଉଁ ମୁଦ୍ଦାରେ ପାର୍ଲାମେଣ୍ଟରେ ଆଲୋଚନା କରିବା ପାଇଁ ସେ ଅନୁରୋଧ କରିଥିଲେ, ତାଙ୍କ ସ୍ୱରକୁ ବାରମ୍ବାର ବନ୍ଦ କରାହେଉଛି। କିନ୍ତୁ ଆଜି ଆମେ କହି ରଖିବା ପାଇଁ ଚାହୁଁ, ନା ରାହୁଲ ଗାନ୍ଧୀ ଡରିବେ ନା କଂଗ୍ରେସ ଦଳ ଡରିବେ। ଆମେ ଲୋକଙ୍କର, 140 କୋଟି ଲୋକଙ୍କର ପାଖରେ ଯିବୁ ଏବଂ ଜନତା ଦରବାରରେ ତାହା ନିର୍ଣ୍ଣୟ ହେବ।
ବିଜେଡି କହୁଛି ଯେ ସାଧାରଣ ପ୍ରସଙ୍ଗ ଏଠି ଆଲୋଚନା ହେଇଥାନ୍ତା, ଲୋକଙ୍କ ପ୍ରସଙ୍ଗ, ଆପଣ ଜାଣି ଶୁଣି ହାଉସକୁ ବନ୍ଦ କରୁଛନ୍ତି, ହଟ୍ଟଗୋଳ।
ଆମେ ସବୁବେଳେ ଆଲୋଚନା ପାଇଁ ପ୍ରସ୍ତୁତ ଅଛୁ। ଗୃହ କାର୍ଯ୍ୟରେ ଆପଣମାନେ ଦେଖୁଥିବେ ଯେ ଆମେ ସହଯୋଗ କରୁଛୁ। କିନ୍ତୁ ଯେଉଁଭଳି ଭାବରେ ଗଣତନ୍ତ୍ର ସୁରକ୍ଷା ଦେବାର କଥା, ଭାରତ ସରକାର ସେ ସୁରକ୍ଷା ଦେଇପାରୁନାହାନ୍ତି। ଗଣତନ୍ତ୍ରକୁ ହତ୍ୟା କରାଯାଉଛି, ଆଇନକୁ ବଦଳାଇ ଦେବାର ପ୍ରୟାସ କରାଯାଉଛି, ନ୍ୟାୟିକ ବ୍ୟବସ୍ଥାକୁ ବାଟମାରଣା କରାଯାଉଛି। ସେ ବିରୁଦ୍ଧରେ ଆଜି ଆମେ କଳା ଦିବସ ପାଳନ କରୁଛୁ ଏବଂ ରାହୁଲ ଗାନ୍ଧୀଙ୍କ ଆୱାଜକୁ କଦାପି ନରେନ୍ଦ୍ର ମୋଦି ଦାବି ପାରିବ ନାହିଁ।
ବିଜେପି କହୁଛି ଯେ ଓବିସି ବର୍ଗକୁ ରାହୁଲ ଗାନ୍ଧୀ ନିନ୍ଦିତ କରିଛନ୍ତି ଏଭଳି ବୟାନ ରଖି, ଆଇନରୁ ଉର୍ଦ୍ଧ୍ୱରେ କଣ ରାହୁଲ ଗାନ୍ଧୀ କି?
ବିଲକୁଲ ନୁହେଁ। ଆଇନର ଉର୍ଦ୍ଧ୍ୱରେ କେହି ନୁହେଁ।
ଗାନ୍ଧୀ
ଆଇନର ଉର୍ଦ୍ଧ୍ୱରେ ନା ଗାନ୍ଧୀ ପରିବାର ନା କଂଗ୍ରେସ ଦଳ, ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି। ଆମେ ଆଇନକୁ ଯଥେଷ୍ଟ ସମ୍ମାନ ଅଛି। କୌଣସି ମତରେ ରାହୁଲ ଗାନ୍ଧୀ କେବେ ଓବିସି ଭାଇମାନଙ୍କୁ କେବେ ପ୍ରତାରଣା କରିନାହାନ୍ତି କି ତାଙ୍କ ପ୍ରତି କିଛି ଦୁର୍ବ୍ୟବହାର କରିନାହାନ୍ତି, ଦୁର୍ବ୍ୟବହାର ଶବ୍ଦ କେବେ ୟୁଜ୍ କରିନାହାନ୍ତି। ସେ କେବଳ ଯେଉଁମାନେ ଦେଶଦ୍ରୋହୀ, ଯେଉଁମାନେ ଦେଶରୁ କୋଟି କୋଟି ଟଙ୍କା ଲୁଣ୍ଠନ କରିକି ବାହାରକୁ ଯାଇଛନ୍ତି, ତାଙ୍କର ଉପରେ ଟିପ୍ପଣୀ ଦେଇଥିଲେ। ଏବଂ ଏଇ ନରେନ୍ଦ୍ର ମୋଦି 2019 ନିର୍ବାଚନରେ ଗାନ୍ଧୀ ପରିବାରକୁ, ଆପଣ ବଙ୍ଗାଳରେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ଚୋର ଶବ୍ଦ ୟୁଜ୍ କରିଥିଲେ। ତାଙ୍କ ପ୍ରତି କାହିଁ କାର୍ଯ୍ୟାନୁଷ୍ଠାନ ହେଲା ନାହିଁ?
ତାପରେ ଆପଣ କଣ ସେକେଣ୍ଡ ହାଫରେ ଯୋଉ ଆରମ୍ଭ ହବ ଏଠି ଉଠେଇବେ?
ଆମେ ଆମର ଦାବି ରଖୁଛୁ। ବର୍ତ୍ତମାନ ଆମେ ରାଜ୍ୟପାଳ ପାଖକୁ ଯିବୁ, ରାଜ୍ୟପାଳ ପାଖରେ ଆମେ ଦେଖା କରିବୁ ଏବଂ ଭାରତର ସମ୍ବିଧାନକୁ ରକ୍ଷା କରିବା ପାଇଁ ଅନୁରୋଧ କରିବୁ।